ରାଜଧାନୀରେ ଧରାପଡ଼ିଛି ଗଞ୍ଜେଇ ର୍ୟାକେଟ୍। ଭଡ଼ା ଘରେ ଚାଲୁଥିଲା ଗଞ୍ଜେଇ ବେପାର। ଫୁଲବାଣୀରୁ ଭାୟା ଭୁବନେଶ୍ୱର ହୋଇ ବିହାର ଯାଉଥିଲା ପ୍ୟାକେଟ୍ ପ୍ୟାକେଟ୍ ଗଞ୍ଜେଇ, ଯାହାକୁ କାବୁ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଏସବୁ ଗଞ୍ଜେଇର ଆନୁମାନିକ ମୂଲ୍ୟ 12 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି କୁହାଯାଉଛି। ଗଞ୍ଜେଇ ସହିତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫଙ୍କ ମଧ୍ୟରୁ 3 ଜଣ ମହିଳା ଥିବାବେଳେ ସେଥିରୁ ଜଣେ ବିହାରର ବୋଲି ଜଣାପଡ଼ିଛି। ତେବେ ଗଞ୍ଜେଇ କାରବାରରେ ଲିପ୍ତ ଥିବା ଜଣେ ବିହାରର ଯୁବକକୁ ମଧ୍ୟ ଗିରଫ କରାଯାଇଛି। ହେଲେ ଧରାପଡ଼ିଥିବା ମହିଳା ଏସବୁ ମିଛ ବୋଲି କହିଛନ୍ତି।
ପରା 25 ବର୍ଷର ପୁଅର ମୁଣ୍ଡରେ ହାତ ଦେଇ କହ ବୋଲେ କହି, ମୁଁ ଯଦି ଗୋଟେ ଆଣିତି ବୁଢ଼ୀ ପଚାର। ଖାଲି ହାତରେ ଏକା କାମ କରିଦେଲୁ, ଆମ୍ବ ଗଛ ମୂଳେ ବସିଥିଲୁ, ବୁଢ଼ୀ ଡାକିଲା ଏଠିକି ଆଇଲୁ, ଆମକୁ ଅତକ ଅର୍ଜିବା ହଉଥିଲା, ଭଗବାନ ଆମର କପାଳ ଫାଟି ଆଉଥିଲା। ଆମେ ଗଞ୍ଜେଇ ପଚାର ବୁଢ଼ୀକି, ଯଦି ଆମେ ଏମିତି ଗୋଟେ ଧରିଥିବୁ ଆମକୁ ଜେଲ କର, ବୁଢ଼ୀକି ପଚାର।
मैं गांजा वांजा नहीं बेचता हूँ सर जी। मैं अभी यहाँ हम रात भर जेल में थे सर जी, कल यहाँ बैठने के चलते हम जेल में चले गए थे। अभी यहाँ हम फिर हमको उधर से गाड़ी में सर जी लेके आए और फिर बोल रहे हैं कि तुम्हारा सामान है, तुम गांजा लेकर आए हो। हम गांजा लेकर नहीं आए सर जी, हम यहाँ बिजनेस काम करते हैं, रोड में घर में काम भी किए हैं सर जी यहाँ पे हम।
ତେବେ ଫୁଲବାଣୀରୁ ଗଞ୍ଜେଇ ଅଣାଯାଇ ଏହି ଘରେ ରଖାଯାଉଥିଲା ଏବଂ ପରେ ଏହି ଘରୁ ସବୁଆଡ଼େ ଚାଲାଣ ହେଉଥିଲା। କେବଳ ଏହି ଜାଗା ନୁହଁ, କଟକ ଗୋପାଳପୁରରୁ ବି 5 ଲକ୍ଷ ଟଙ୍କାର ଗଞ୍ଜେଇ ଧରାପଡ଼ିଛି। ତେବେ ଧରା ନ ପଡ଼ିବା ଲାଗି ଏହି ନୂଆ ଗାଡ଼ିରେ ଗଞ୍ଜେଇ କାରବାର ହେଉଥିଲା। ତେବେ ଏହି ଗଞ୍ଜେଇ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ସୂଚନା ମିଳିଛି। ସେପଟେ ଏହି କାରବାରରେ ପଶ୍ଚିମବଙ୍ଗର 3 ଜଣ ଧରାପଡ଼ିଛନ୍ତି। ପ୍ରତିଦିନ ଗଞ୍ଜେଇ ଚାଲାଣ ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଏହାରି ଭିତରେ ପୋଲିସର କାର୍ଯ୍ୟକାରିତାର ଉପରେ ପ୍ରଶ୍ନ ଉଠୁଛି। ଏହାକୁ ନେଇ କ'ଣ କହୁଛନ୍ତି ପୋଲିସ ଅଧିକାରୀ, ଶୁଣନ୍ତୁ।
ଆନୁମାନିକ କଷ୍ଟ ଆମେ ଯେତିକି ଏବେ ଓଜନ ଏକ୍ଜାକ୍ଟ ଓଜନ ହେଇପାରିନି, ହେଲେ ବି ଯେତିକି ପ୍ୟାକେଟ୍ସ ଆମ ପାଖରେ ଅଛି 67 ପ୍ୟାକେଟ୍, ଯେଉଁଥିରେ କି କେଜି କି 2 କେଜିଆ ପ୍ୟାକେଟ୍ସ ବି ଅଛି, ପ୍ଲସ୍ 10 କେଜିଆ ପ୍ୟାକେଟ୍ସ ଅଛି। ସବୁକୁ ହିସାବ କଲେ ପ୍ରାୟ 120-30 କେଜି ହେବ। ଆଉ ତାର ଆନୁମାନିକ ମୂଲ୍ୟ ମାର୍କେଟ ରେଟ୍ରେ ଏବେ ପ୍ରେଜେଣ୍ଟ ଭୁବନେଶ୍ୱରରେ ପ୍ରାୟ 12-13।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଗଞ୍ଜେଇ ଆସୁଛି, ଭାୟା ଭୁବନେଶ୍ୱର ହୋଇ ବାହାର ରାଜ୍ୟକୁ ଯାଉଥିବା ବେଳେ ପୁଲିସ ଏନେଇ ସ୍ଥାୟୀ କାର୍ଯ୍ୟାନୁଷ୍ଠାନ ନେଉନାହିଁ କାହିଁକି? ଘର ଭିତରେ ପ୍ୟାକେଟ୍ ପ୍ୟାକେଟ୍ ଗଞ୍ଜେଇ ରଖି କାରବାର ଚାଲୁଥିବା ଏତେ ଦିନ ହେବ ପୁଲିସର ସନ୍ଧାନୀ ସ୍କାନରକୁ ଆସିନଥିଲା କିପରି? ଏହାକୁ ନେଇ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ? ଏହା ହିଁ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।